ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। ଗୋଟି ପହଣ୍ଡିରେ ଆସିବା ପରେ ଶ୍ରୀଜୀଉମାନଙ୍କର ସମ୍ପନ୍ନ ହୋଇଛି ମହାସ୍ନାନ ନୀତି। ଏଠାରେ ସ୍ନାନ ପୂର୍ଣ୍ଣିମାର ଇତିହାସ, ପରମ୍ପରା, ରୀତିନୀତି ଏବଂ ଓଡ଼ିଶାର ସଂସ୍କୃତିର କାହାଣୀ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ଏହା ମହାପ୍ରଭୁଙ୍କର ଏକ ପ୍ରମୁଖ ଓ ପ୍ରାଚୀନ ଲୀଳା ଉତ୍ସବ। ଇତିହାସ ଓ ଇତିହାସର ପୃଷ୍ଠଭୂମି କ'ଣ କହୁଛି, ତା ଉପରେ ମଧ୍ୟ ଟିକେ ନଜର ପକାଇବା। ସ୍କନ୍ଦ ପୁରାଣ ଅନୁସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିରରେ ଦାରୁ ବିଗ୍ରହ ପ୍ରତିଷ୍ଠା କରିଥିଲେ, ସେତେବେଳେ ପ୍ରଥମ କରି ଏହି ମହାସ୍ନାନ ଉତ୍ସବର ଆୟୋଜନ କରିଥିଲେ। ମହାପ୍ରଭୁଙ୍କର ଜନ୍ମତିଥି ବିଶ୍ୱାସ କରାଯାଏ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନକୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଦିବସ ବା ଜନ୍ମୋତ୍ସବ ଭାବେ ପାଳନ କରାଯାଏ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ସନାତନ ଧର୍ମରେ ବିଶ୍ୱାସ ରହିଛି। ପରମ୍ପରା ଓ ରୀତିନୀତି ବର୍ଷକ ମଧ୍ୟରେ ଏହା ପ୍ରଥମ ସମୟ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀ ଛାଡ଼ି ବାହାରକୁ ଆସନ୍ତି, ଯାହାଦ୍ୱାରା ସର୍ବସାଧାରଣ ଓ ଭକ୍ତମାନେ ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିପାରନ୍ତି। ଭୋର ସମୟରୁ ଗୋଟି ପହଣ୍ଡି ମାଧ୍ୟମରେ ମହାପ୍ରଭୁଙ୍କୁ ରତ୍ନବେଦୀରୁ ଶ୍ରୀମନ୍ଦିରର ବାହାରେ ଥିବା ସ୍ନାନ ମଣ୍ଡପକୁ ଅଣାଯାଏ। 108 ଗଢ଼ୁ ଅର୍ଥାତ୍ 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ପରିସରରେ ଥିବା ସୁନା କୂଅରୁ ମୁହଁରେ କପଡ଼ା ବାନ୍ଧି ସେବାୟତମାନେ 108 ଗଢ଼ୁ ପବିତ୍ର ଜଳ ଆଣନ୍ତି। ଏହି ଜଳରେ ଚନ୍ଦନ, ଅଗୁର, କର୍ପୂର ଓ ବେଣା ଚେର ଆଦି ମିଶ୍ରଣ କରାଯାଇ ସୁବାସିତ କରାଯାଏ। ବଳଭଦ୍ରଙ୍କୁ 33, ଜଗନ୍ନାଥଙ୍କୁ 35 ଏବଂ ସୁଭଦ୍ରାଙ୍କୁ 22 ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଏ। ଗଜାନନ ବେଶ ମଧ୍ୟ ଦେଖିବାକୁ ମିଳିଥାଏ। ସ୍ନାନ ପରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ବିଶ୍ୱ ପ୍ରସିଦ୍ଧ ହାତୀ ବେଶରେ ସଜ୍ଜିତ କରାଯାଏ। ଗଣପତି ଭଟ୍ଟ ନାମକ ଜଣେ ଗାଣପତ୍ୟ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଏହି ରୂପ ଧାରଣ କରିଥିଲେ ବୋଲି ବିଶ୍ୱାସ ରହିଛି। ଏବେ ଦେଖିବା, ଅଣସର ଘରେ ଶ୍ରୀଜୀଉ ପଡ଼ନ୍ତି, ଅର୍ଥାତ୍ ସ୍ନାନ ସରିଲା ପରେ ଅଣସର ଘରେ ପଡ଼ନ୍ତି ଶ୍ରୀଜୀଉ। ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏହାପରେ ସେ 15 ଦିନ ପାଇଁ ଗୁପ୍ତ କୋଠରୀ ବା ଅଣସର ପିଣ୍ଡିରେ ରହିଥାନ୍ତି। ଏହି ସମୟରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ ଏବଂ ପ୍ରଭୁଙ୍କୁ କେବଳ ପାଚିଲା ଫଳ ଓ ଚେରମୂଳି ଔଷଧ ଭୋଗ କରାଯାଇଥାଏ। ସୁନା କୂଅରୁ ଜଳ ଅଣାଯିବା ଏବଂ ପ୍ରଭୁଙ୍କ ମହାସ୍ନାନର ଦୃଶ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁନା କୂଅରୁ ଅଣାଯାଉଥିବା 108 ଗରା ଅଧିବାସ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଉଛି। ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସମଗ୍ର ଓଡ଼ିଶା ଚାହିଁ ରହିଛି ମହାପ୍ରଭୁଙ୍କର ସେହି ଦୁର୍ଲଭ ଗଜାନନ ବେଶକୁ ବା ହାତୀ ବେଶକୁ। ସନ୍ଧ୍ୟାରେ ଭକ୍ତଙ୍କୁ ଗଣପତି ରୂପରେ ଦର୍ଶନ କରନ୍ତି କାଳିଆ ସାଆନ୍ତ। ଏହି ସ୍ନାନଯାତ୍ରା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପାଇଁ ଅଣସର ଘରକୁ ଚାଲିଯିବେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ରହସ୍ୟମୟ ପର୍ଯ୍ୟାୟ ହେଉଛି ଏହି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏଭଳି କିଛି ଗୁପ୍ତ ରୀତିନୀତି ବା ରହସ୍ୟ ରହିଛି, ଯାହା ସାଧାରଣ ଲୋକଙ୍କ ଆଖି ଆଢ଼ୁଆଳରେ କରାଯାଏ ଏବଂ ଏହି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏଠାରେ ସ୍ନାନ ପୂର୍ଣ୍ଣିମାର ସେହି ଗୁପ୍ତ ରହସ୍ୟ ଗୁଡ଼ିକ ଉପରେ ଆମେ ଜାଣିବା। ସୁନା କୂଅର ରହସ୍ୟ କ'ଣ? ଶ୍ରୀମନ୍ଦିର ପରିସରରେ ଥିବା ସୁନା କୂଅ ବର୍ଷ ସାରା ବନ୍ଦ ରହେ। କେବଳ ସ୍ନାନ ପୂର୍ଣ୍ଣିମାର ଦିନକ ପୂର୍ବରୁ ଏହାକୁ ଖୋଲାଯାଏ। ଗୁପ୍ତ ରହସ୍ୟ, ଯାହା ସୁନା କୂଅର ଗୁପ୍ତ ରହସ୍ୟ କଥା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏହି କୂଅରୁ ପାଣି କାଢ଼ିବା ସମୟରେ ସେବାୟତମାନେ ସେମାନଙ୍କର ପାଟିକୁ ଏକ ସ୍ୱତନ୍ତ୍ର କପଡ଼ାରେ ବାନ୍ଧି ଦିଅନ୍ତି। କାହିଁକି ବାନ୍ଧି ଦିଅନ୍ତି? ଏହାର କାରଣ ହେଉଛି, ପାଣି ଉପରେ ଯେପରି ମଣିଷର ନିଶ୍ୱାସ ପ୍ରଶ୍ୱାସ କିମ୍ବା ଲାଳ ନ ପଡ଼େ, ସେହି ଜଳକୁ ସମ୍ପୂର୍ଣ୍ଣ ଗୁପ୍ତ ଓ ପବିତ୍ର ରଖିବା ପାଇଁ ଏହି ନୀତି କରାଯାଏ। ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଓ ମଞ୍ଜୁଳା ଚିତା ଓହ୍ଲାଇବା। ସ୍ନାନ ମଣ୍ଡପକୁ ଆସିବା ପୂର୍ବରୁ ରତ୍ନବେଦୀରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ରତ୍ନ ଖଚିତ ସୁନା ଚିତା, ଯାହାକୁ ଆମେ ମଞ୍ଜୁଳା ଚିତା ବୋଲି କହୁ, ଏସବୁକୁ ଓହ୍ଲାଇ ଦିଆଯାଏ। ଏହାର ଗୁପ୍ତ ରହସ୍ୟ କ'ଣ ରହିଛି ନା, ସ୍ନାନ ସମୟରେ ପ୍ରଭୁଙ୍କ କାଠର ଦେବତା ବା ଦାରୁ ବିଗ୍ରହ ଉପରେ ଯେପରି କୌଣସି ଆଘାତ ନ ଲାଗେ, ସେଥିପାଇଁ ଶ୍ରୀଅଙ୍ଗରେ ଏକ ବିଶେଷ ସୁରକ୍ଷା କପଡ଼ା ବନ୍ଧାଯାଏ, ଯାହାକୁ କେବଳ ଗୁପ୍ତ ସେବାୟତମାନେ ହିଁ ଜାଣନ୍ତି। ରଙ୍ଗ ଛାଡ଼ିବା ଓ ପ୍ରକୃତ ରୂପ ଗୋପନ ରହିବା। ମହାପ୍ରଭୁଙ୍କ ବିଗ୍ରହ ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗ ଏବଂ କସ୍ତୁରୀରେ ପ୍ରସ୍ତୁତ ହୋଇଥାଏ। 108 ଗରା ପାଣିରେ ସ୍ନାନ କରିବା ପରେ ପ୍ରଭୁଙ୍କ ମୁହଁର ସମସ୍ତ ରଙ୍ଗ ଧୋଇ ହୋଇଯାଏ। ସ୍ନାନ ପରେ ଶ୍ରୀଜୀଉମାନଙ୍କର ରୂପ ସମ୍ପୂର୍ଣ୍ଣ ବଦଳିଯାଏ, ଅର୍ଥାତ୍ ରଙ୍ଗ ଛାଡ଼ିଯାଏ। ଏହି ବିବର୍ଣ୍ଣ ରୂପକୁ ସାଧାରଣ ଭକ୍ତଙ୍କୁ ଦେଖାଇବା ନିଷେଧ ଥାଏ। ସେଥିପାଇଁ ତୁରନ୍ତ ସେମାନଙ୍କୁ ହାତୀ ବେଶ କରାଯାଇ ସେହି ରୂପକୁ ଲୁଚାଇ ଦିଆଯାଏ, ଯାହାଦ୍ୱାରା ଭକ୍ତମାନେ କେବଳ ଗଜାନନ ରୂପ ହିଁ ଦେଖିପାରନ୍ତି। ଦଇତାପତିଙ୍କ ଗୁପ୍ତ ସେବା ଓ ଅଣସର ଘରେ ସ୍ନାନ ପୂର୍ଣ୍ଣିମା ରାତିରେ ହିଁ ଶ୍ରୀମନ୍ଦିରର ସମସ୍ତ ସାଧାରଣ ପୂଜା ପଦ୍ଧତି ବନ୍ଦ ହୋଇଯାଏ। ଏଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ମାନବୀୟ ଲୀଳାର ସବୁଠାରୁ ବଡ଼ ଗୁପ୍ତ ଅଧ୍ୟାୟ, ଯାହାକୁ ଅଣସର ବୋଲି କୁହାଯାଏ। ଏହି 15 ଦିନ ପାଇଁ ସ୍ୱତନ୍ତ୍ର ସେବାୟତ ଦଇତାପତି, ଯେଉଁମାନେ ଶବର ରାଜା ବିଶ୍ୱବସୁଙ୍କ ବଂଶଧର ବୋଲି କୁହାଯାଏ, ମହାପ୍ରଭୁଙ୍କ ଦାୟିତ୍ୱ ନିଅନ୍ତି ଏହି ସେବାୟତ ଆଉ ଦଇତାପତିମାନେ। ଏହି ସମୟରେ ବ୍ରାହ୍ମଣ ପୂଜକମାନେ ମଧ୍ୟ ଭିତରକୁ ଯାଇପାରନ୍ତି ନାହିଁ। ପ୍ରଭୁଙ୍କୁ ଏକ ଅନ୍ଧାର ଘରେ ରଖାଯାଏ, ଯେଉଁଠି କେବଳ ରାଶି ତେଲର ଦୀପ ଜଳୁଥାଏ। ଗୁପ୍ତ ପାଚନ ଓ ଫୁଲରି ତେଲ, ଏହାର ରହସ୍ୟ ବିଷୟରେ ମଧ୍ୟ ଆମେ ଜାଣିବା। ଅଣସର ସମୟରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ଏବଂ ତାଙ୍କୁ ଜଣେ ସାଧାରଣ ମଣିଷ ପରି ଚିକିତ୍ସା କରାଯାଇଥାଏ। ରାଜବୈଦ୍ୟଙ୍କ ଦ୍ୱାରା ଏକ ବିଶେଷ ଗୁପ୍ତ ଔଷଧ ପ୍ରସ୍ତୁତ ହୁଏ, ଯାହାକୁ ଦଶମୂଳ ପାଚନ କୁହାଯାଏ। ଏହା ସହିତ ଏକ ବର୍ଷ ପୂର୍ବରୁ ମାଟି ତଳେ ପୋତି ରଖାଯାଇଥିବା ଗୁପ୍ତ ସୁବାସିତ ଫୁଲରି ତେଲ ପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଲିସ କରାଯାଏ। ଏହି ସମୟରେ ପ୍ରଭୁଙ୍କୁ ଅନ୍ନଭୋଗ ଦିଆଯାଏ ନାହିଁ, କେବଳ ଚେରମୂଳି ଓ ଫଳରସ ଦିଆଯାଏ। ଏହି ସମସ୍ତ ନୀତି ଅତ୍ୟନ୍ତ ଗୁପ୍ତ ଭାବରେ କରାଯାଇଥାଏ। ତେବେ ଇଏ ଥିଲା ମହାପ୍ରଭୁଙ୍କର ରତ୍ନ ମଣ୍ଡପରୁ ଆସି ଦେବସ୍ନାନ ଏବଂ ପରବର୍ତ୍ତୀ ସମୟରେ ଅଣସର ଘରେ ତାଙ୍କର କିଭଳି ଭାବରେ ସେବା ଶୁଶ୍ରୂଷା କରାଯାଇଥାଏ ଏବଂ ଏହା ପଛର କ'ଣ ରହସ୍ୟ ରହିଛି, ଏ ତମାମ ବିଷୟରେ ମୁଁ ଆପଣଙ୍କୁ ଏହି ଖବର ମାଧ୍ୟମରେ ସୂଚନା ଦେବି। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ସୂଚନା ଦେଇ ହେଇଥିବ ଏବଂ ଏଥିରୁ ମହାପ୍ରଭୁଙ୍କର ଗୁପ୍ତ ରହସ୍ୟ ବିଷୟରେ ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସହିତ ଆପଣମାନେ କନେକ୍ଟ ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ କନେକ୍ଟ ହୋଇ ରୁହନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସବୁବେଳେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।